ବରଗଡ଼ ଟାଉନ ଥାନା ପୁଲିସ ଆଜି ବରଗଡ଼ ଭଟଲି ଛକ ରାସ୍ତାରେ ଥିବା ହୋଟେଲ ମଙ୍ଗଳମ ପ୍ୟାଲେସ୍ରୁ ଏକ ବଡ଼ ଧରଣର ଜୁଆ ଆଡ୍ଡା ଠାବ କରିବା ସହ 27 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଉକ୍ତ ହୋଟେଲର ମାଲିକ ପ୍ରତାପ ନାୟକ ମଧ୍ୟ ରହିଛନ୍ତି। ସେଠାରୁ ପୋଲିସ ଚାରୋଟି କାର୍ ସମେତ 6,40,605 ଟଙ୍କା, 30ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରିଛି ଟାଉନ ପୋଲିସ। ଏଥିରେ ଅନ୍ତରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି।
ଗତକାଲି ସନ୍ଧ୍ୟାରେ ଏସ୍ପି ସାହେବଙ୍କ ଗୋଟେ ଇନଫର୍ମେସନ୍ ଆସିଲା ଯେ କିଛି ଲୋକ ଆମର ଭଟଲି ଛକରେ ଯେଉଁ ମଙ୍ଗଳମ ପ୍ୟାଲେସ୍ ହୋଟେଲ ଅଛି, ସେ ହୋଟେଲରେ ଜୁଆ ଖେଳୁଛନ୍ତି। ଏ ଖବର ସାହେବ ପାଇଲା ପରେ ଦୁଇଟା ଟିମ୍ କରିଥିଲେ, ଆମର ଆଡ଼ିସନାଲ୍ ଏସ୍ପି ସୌରଭ ଓତା ଆଉ ସେ ସାର୍ ଗୋଟେ ଟିମ୍ ଲିଡ଼୍ କରୁଥିଲେ, ମୁଁ ଗୋଟେ ଟିମ୍ ଲିଡ଼୍ କରୁଥିଲି। ଆମ ସାଙ୍ଗରେ ହେଡ଼କ୍ୱାର୍ଟର କିଛି ଅଫିସର ଆଉ ଟାଉନ୍ ଥାନାର କିଛି ଅଫିସର ଥିଲେ। ଇନଫର୍ମେସନ୍ ଅନୁସାରେ ଆମେ ରେଡ଼୍ କଲୁ। 201 ନମ୍ବର ରୁମ୍ରେ ଆମେ ସେମାନେ ଜୁଆ ଖେଳୁଥିବା ଅବସ୍ଥାରେ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଆମେ କ୍ୟାସ୍ ସିଜର କରିଛୁ 6,40,605 ଟଙ୍କା। ଆଉ ଟୋଟାଲ୍ ହେଉଛି 27 ନମ୍ବର ସବୁ ମୋବାଇଲ ସିଜର କରିଛୁ। 24ଟା ଆଣ୍ଡ୍ରଏଡ଼୍ ସେଟ୍ ଅଛି ଆଉ 3ଟା କିପ୍ୟାଡ଼୍ ସେଟ୍ ଅଛି। ବାକି ଆଉ ପ୍ଲେଇଂ କାର୍ଡ଼ସ୍ 6ଟା ପେୟାର ଅଛି। ସେମାନେ ଟୋଟାଲ୍ 25 ଜଣ ଥିଲେ ଏବଂ ତାଙ୍କ ସାଙ୍ଗରେ ହୋଟେଲର ଯିଏ ମ୍ୟାନେଜର ସିଏ ବି ଥିଲେ। ତେଣୁ ଟୋଟାଲ୍ ଆମେ 26 ଜଣଙ୍କୁ ସେ କେସ୍ରେ ରାଉଣ୍ଡ ଅପ୍ କରିଛୁ। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଡ଼ିକାଲ ସରିଗଲାଣି, ଏବେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ହୋଟେଲ ଉପରେ କିଭଳି ଆକ୍ସନ ନେଉଛନ୍ତି ହୋଟେଲ ଉପରେ?
ହୋଟେଲର ଓନରଙ୍କର କମ୍ପ୍ଲିସିଟି ଆମେ ଭେରିଫାଏ କରୁଛୁ। ଆଉ ଯଦି ତାଙ୍କର କମ୍ପ୍ଲିସିଟି ଆସିଲେ ଆମେ ଆକ୍ସନ୍ ନେବୁ।
କେତେ ଦିନ ଚାଲିଥିଲା ସାର୍ ଏଇଟା?
ଏଇଟା ତ କାଲି ଆମେ ଖବର ପାଇଲୁ। ବାକି ରେଗୁଲାର ଚାଲିଛି କି ନାହିଁ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଅଭିଯୁକ୍ତମାନେ କୋଉଠିକାର ବାସିନ୍ଦା ବୋଲି ଜଣାପଡୁଛି?
25 ଜଣ ଅଛନ୍ତି ଛତିଶଗଡ଼ର ଆଉ ଜଣେ ଆମର ବରଗଡ଼ ଏରିଆର।
ତାର ରାଜନୀତି ଲିଙ୍କ କିଛି ଅଛି କି? ଯାହାଙ୍କର ଗାଡ଼ି ସିଜ୍ କରାଯାଇଛି, କଂଗ୍ରେସର ଅଧ୍ୟକ୍ଷ ଲେଖା ହେଇଛି ଗାଡ଼ି ନମ୍ବରରେ।
5ଟା ଫୋର୍ ହ୍ୱିଲର ଆମେ ସିଜର କରିଛୁ। ଆପଣ ଯେଉଁ ପଲିଟିକାଲ ଲିଙ୍କ କଥା କହୁଛନ୍ତି, ସେଇଟା ଆମେ ଭେରିଫାଏ କରିବୁ। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। କାଲି କେସ୍ ହେଇଛି, ସେ ବାବଦରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ପୂର୍ବରୁ ମଧ୍ୟ ମଙ୍ଗଳମ ପ୍ୟାଲେସ୍ ନେଇକି ବହୁତ ଅଭିଯୋଗ ଆସିଥିଲା, ସେକ୍ସ କାରବାର ବି ଚାଲିଥିଲା। ଏକୁ ନେଇକି ସବୁ କ'ଣ କହିବେ ଆପଣ?
ନାଇଁ, ଆମେ ତ ଆଲର୍ଟ ଅଛୁ। ଯେଉଁ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ସେ ବାବଦରେ ଯଦି କିଛି ମିଳିଲା ଖବର, ଆମେ ନିଶ୍ଚୟ ଆକ୍ସନ୍ ନେବୁ।
ସାର୍, ଛତିଶଗଡ଼ରୁ ଯେଉଁ ଆସିଛନ୍ତି ସମସ୍ତେ ଛତିଶଗଡ଼ର, ତ ସ୍ପେଶିଆଲି ମଙ୍ଗଳମ ପ୍ୟାଲେସକୁ କାହିଁକି ଆସିବେ ସେମାନେ?
ନାଇଁ, ସେମାନେ ମଙ୍ଗଳମ ପ୍ୟାଲେସ୍ ନାହିଁ, ସେମାନେ ବିଭିନ୍ନ ଜାଗାରେ ତାଙ୍କର ଯାହା ଇଣ୍ଟରୋଗେସନ୍ ଆମେ ଖବର ପାଇଛୁ, ସେମାନେ ବିଭିନ୍ନ ଜାଗାରେ ଖେଳୁଛନ୍ତି। ଆମ ଏରିଆରେ ଏଇଟା ହେଲା ପରେ ଆମେ ଖବର ପାଇଛୁ।
ସାର୍, ଆପଣ ଏତେ ସମୟ ହେଲାଣି, ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲେଣି କି ପ୍ରକୃତରେ 27 ଜଣଙ୍କୁ ଗୋଟେ ରୁମ୍ କେମିତି ଦିଆଯାଉଥିଲା? ମାଲିକ ଜାଣତରେ ଦିଆଯାଇଥିଲା ନା ନାହିଁ?
ନାଇଁ, ସେ ଦୁଇଟା ରୁମ୍ ବୁକ୍ କରିଥିଲେ। ଆମେ ତାଙ୍କର ରେଜିଷ୍ଟର ଭେରିଫାଏ କରୁଛୁ। 201, 202 ଦୁଇଟା ରୁମ୍ ବୁକ୍ କରିଥିଲେ। ସେ ରୁମ୍ରେ ବାର୍ଥଡେ ପାର୍ଟି କରିବେ ବୋଲିକିରି ସେମାନେ ସେଇ ଲାଇନ୍ରେ ରୁମ୍ ବୁକ୍ କରିଛନ୍ତି ଏବଂ 2000, 2000, 4000 payment କରିଛନ୍ତି। ଆଉ ବାକି ଯେଉଁଟା ଆପଣ କହୁଛନ୍ତି ଯେ ମ୍ୟାନେଜର ମାନେ ମାଲିକର କମ୍ପ୍ଲିସିଟି, ଆମେ କାଲି ତାଙ୍କୁ ଡାକିଥିଲୁ, ତାଙ୍କୁ ନୋଟିସରେ ଛଡ଼ା ହେଇଛି, କିନ୍ତୁ ତାଙ୍କର ଯଦି କମ୍ପ୍ଲିସିଟି ଆସିବ ନିଶ୍ଚୟ ଆକ୍ସନ୍ ନିଆଯିବ।
ତାହେଲେ ବାର୍ଥଡେ ପାର୍ଟି ନାଁରେ ଜୁଆ ଖେଳ ଚାଲିଛି?
ନିଶ୍ଚୟ।
ବାର୍ଥଡେ ପାର୍ଟି ନାଁରେ ଆସିଥିଲେ ସେମାନେ, କିଛି ମହିଳା ଥିଲେ ବୋଲି ଅଭିଯୋଗ ହେଉଛି, ଶୁଣାଯାଉଛି।
ନାଇଁ, ଆମେ ତ ଯେଉଁ ରେଡ୍ କଲାବେଳେ କିଛି ମହିଳା ନଥିଲେ। ଆପଣ ଯେଉଁଟା କହୁଛନ୍ତି ସେଇଟା ଭେରିଫାଏ କରିବୁ।
ଆପଣ ସିସିଟିଭି ଫୁଟେଜ ଯାଞ୍ଚ କରିବେ ତ?
ସିସିଟିଭି ଫୁଟେଜ ଅଲରେଡ଼ି ଆମେ କାଲି ସେଇଟା ଇଏ କରିଛୁ, ବାକି ଭେରିଫାଏ କରିବୁ।
ସାର୍, କୋଉ ଦଫା ଲାଗି ସାର୍?
3 ଓପିଜିରେ କେସ୍ ହେଇଛି।
ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ବରଗଡ଼ ଭଟଲି ରାସ୍ତାରେ ଥିବା ମଙ୍ଗଳମ ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି ସୌରଭ ଓତା ଓ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଓ ସବ୍ ଇନ୍ସପେକ୍ଟର ସୁଶାନ୍ତ ସାହୁଙ୍କ ସହ ପୋଲିସ କର୍ମଚାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ବରଗଡ଼ ଟାଉନ ଥାନାକୁ ଆଣିଥିଲେ। ସମସ୍ତ ଜୁଆଡ଼ିଙ୍କୁ ମେଡିକାଲ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ବ୍ଲକରେ ମା ତାରିଣୀଙ୍କ ପୀଠକୁ ପର୍ଯ୍ୟଟନ ମାନ୍ୟତା କେବେ ମିଳିବ? ଦକ୍ଷିଣ ଓଡ଼ିଶାରେ ତାରିଣୀ ମାଙ୍କ ପୀଠ କହିଲେ ନବରଙ୍ଗପୁର ଜିଲ୍ଲାର ବେହେଡ଼ା ତାରିଣୀ ମନ୍ଦିରକୁ ଲୋକେ ବୁଝନ୍ତି। ପ୍ରତ୍ୟେକ ଦିନ ମାଙ୍କ ପାଖକୁ ମାନସିକଧାରୀ ଗାଡ଼ିରେ ବହୁତ ଦୂରରୁ ନଡ଼ିଆ ପଠାନ୍ତି। ମାଙ୍କ ଅପାର କରୁଣାରୁ ବହୁତ ଲୋକଙ୍କୁ ସ୍ୱପ୍ନ ହେଲା ଯେ ତାରିଣୀ ମାଙ୍କ ପାଷାଣ ମୂର୍ତ୍ତି ସହ ମାଟି ଘୋଡ଼ା ଗୋଟେ ଶାଳ ଜଙ୍ଗଲରେ ଅଛି। ସ୍ୱପ୍ନ ଅନୁସାରେ ସତକୁ ସତ ମାଙ୍କ ମୂର୍ତ୍ତି ମିଳିଲା। ସେଇଦିନଠାରୁ ମାଙ୍କ ପୂଜାପାଠ ଘଟଗାଁ ବିଧି ଅନୁସାରେ ଚାଲିଛି। 12 ମାସରେ 13 ପରବ ପାଳନ ହୁଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଅନ୍ନଭୋଗ ହୁଏ। ଶ୍ରଦ୍ଧାଳୁମାନେ ଦର୍ଶନ କରି ଘଟଗାଁ ତାରିଣୀ ଦେଖିବା ପରି ଅନୁଭବ କରନ୍ତି ବୋଲି କହନ୍ତି।
ବର୍ତ୍ତମାନ ଶୀତ ଋତୁ ଚାଲିଛି। ଲୋକମାନେ ଜୀବନର ମଜା ଅନୁଭବ କରିବା, କିଛି ସମୟ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ବଣଭୋଜି କରି ନିଜର ମନକୁ ମାଙ୍କ ପାଖରେ ଅତିବାହିତ କରିବାକୁ ବହୁ ଦୂରଦୂରାନ୍ତରୁ ଆସନ୍ତି। କିନ୍ତୁ ବଡ଼ ଦୁଃଖର କଥା, ମନ୍ଦିର ବହୁତ ଅବହେଳା ଦେଖିବାକୁ ମିଳିଛି। ଏକଥା କିନ୍ତୁ ପ୍ରଶାସନ ନଜରରେ ଆସୁନି। ସ୍ଥାନୀୟ ତହସିଲଦାର, ବିଡିଓ, ପୋଲିସ ବିଭାଗ, ଜଙ୍ଗଲ, ଆର୍ଆଇ, ବ୍ୟାଙ୍କ ସବୁ କର୍ମଚାରୀ ଏଠିକି ଆସନ୍ତି। ତେଲ ନଦୀ କୂଳରେ ଅବସ୍ଥିତ ଏ ମନ୍ଦିର ଉମରକୋଟ ଓ ରାଇଘରର ମୁଖ୍ୟ ରାସ୍ତାରେ ଥିବା ଯୋଗୁଁ ବହୁତ ଦୂରରୁ ଭକ୍ତମାନେ ଗହଳି ଚହଳି କରିଥାନ୍ତି। ମନ୍ଦିରରେ ଭୋଜିଭାତ ମଜା ନିଅନ୍ତି। ଏ ବିଷୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ତାରିଣୀ ପୂଜା କମିଟି ଲିଖିତ ଆକାରରେ ଦେଇଥିଲେ। ପରେ ଜିଲ୍ଲାପାଳ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ପଠାଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀଙ୍କୁ ଗଣମାଧ୍ୟମ ପଚାରିବାରୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ମଧ୍ୟ ବଳଭଦ୍ର ମାଝୀ ମାଙ୍କୁ ଏକ କୋଠରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ପାଚେରୀ ନିର୍ମାଣ କରିଥିଲେ। ଶ୍ରୀ ସୁବାସ ଗଣ୍ଡ ନଳକୂପ ସହ ଏକ କୋଠରୀ ଦେଇଛନ୍ତି। ବହୁତ ରାଜନେତାମାନେ ମାଙ୍କ କରୁଣା ପାଇ କିଛି ଦାନ କରିଥିଲେ। କିଛି ଶ୍ରଦ୍ଧାଳୁ ମଧ୍ୟ ମାଙ୍କୁ ଦାନ କରି ମାଙ୍କ ଉନ୍ନତି ହୋଇଛି। ଭକ୍ତମାନେ ଏଠାରେ ବିବାହ, ବ୍ରତୋପନୟନ ସହ ନେତାଙ୍କ ସଭା ମଧ୍ୟ ହୁଏ। ତେଣୁକରି ଏଠାରେ ଏକ କଲ୍ୟାଣ ମଣ୍ଡପ, ପାଚେରୀ, ଆଲୋକୀକରଣ, ପାର୍କ ରହିବା କଥା। ସୁବିଧା ହେଲେ ଏହା ଏକ ଦକ୍ଷିଣ ଓଡ଼ିଶାର ଗର୍ବ ଓ ଗୌରବ ହୋଇଥାନ୍ତା। ଆଦିବାସୀ ଅଞ୍ଚଳ ହୋଇଥିବାରୁ ଆଦିବାସୀଙ୍କ ମନ୍ଦିର ବୋଲି ବିବେଚନା କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।